ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟ ବିଷୟ ହେଉଛି ଅନଲାଇନ୍ ମାଧ୍ୟମରେ ଯେଉଁ ଟେଷ୍ଟ ଦେବା, ତାମାନେ ଏକ୍ଜାମ୍ ଦେବା, ସେଇଥିର ମକ୍ ଟେଷ୍ଟ ମୁଁ ଆପଣଙ୍କୁ ପ୍ରାକ୍ଟିସ୍ କରି ଦେଖାଇବି। ଆଉ ମକ୍ ଟେଷ୍ଟ କେମିତି ଦିଆ ହୁଏ, ମୁଁ ଆପଣଙ୍କୁ ନିଶ୍ଚିନ୍ତ ମାଧ୍ୟମରେ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଦେଖାଇବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏହା ହେଉଛି ଆମର ମକ୍ ଟେଷ୍ଟ ଅନଲାଇନ୍ ଏକ୍ଜାମ୍ ବର୍ତ୍ତମାନ ଚାଲିଛି। ଆଉ ଏଇ ଅନଲାଇନ୍ ଏକ୍ଜାମ୍ ଆମେ କେମିତି ଦେବା? ଫାଷ୍ଟ ଆମେ ଯେଉଁ ରେଜିଷ୍ଟ୍ରେସନ୍ କରିଛେ, ଆପଣଙ୍କ ମୋବାଇଲ ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବରରେ 2-4 ଦିନ ପୂର୍ବରୁ ଗୋଟେ ID ଏବଂ ପାସୱାର୍ଡ଼ ଆସିବ ଏବଂ ସେହି ID ପାସୱାର୍ଡ଼କୁ ଆପଣ ସ୍କ୍ରିନସଟ୍ ମାରିକି ରଖିଦେବେ, ନହେଲେ ତ ଡିଲିଟ୍ ହୋଇଗଲେ ପ୍ରୋବ୍ଲେମ୍ ହେବ। ସ୍କ୍ରିନସଟ୍ ମାରିକି ରଖିଦେବେ, ନହେଲେ ତ ଆପଣଙ୍କର ଯେକୌଣସି ଇମ୍ପୋର୍ଟାଣ୍ଟ ବୁକ୍ ବା ନୋଟବୁକ୍ରେ ଆପଣ ସେ ID ଆଉ ପାସୱାର୍ଡ଼କୁ ଲେଖିକି ରଖିଦେବେ, ଯଦ୍ୱାରାକୁ କି ଆମର ଯେଉଁ ଏକ୍ଜାମ୍, ଅନଲାଇନ୍ ଏକ୍ଜାମ୍ ଯେଉଁଦିନ ହେବ, ସେହି ସମୟର ମିନିମମ୍ 15 ମିନିଟ୍ ପୂର୍ବରୁ ଆପଣ ସିଷ୍ଟମ୍ ଆଗରେ ବସି ପଡ଼ିବେ ଏବଂ ଠିକ୍ 3ଟା ଟାଇମ୍ରେ ଅବା ଯାହାର ଯେଉଁ ସମୟରେ ଅଛି, ତାହାର 15 ମିନିଟ୍ ପୂର୍ବରୁ ଆପଣ ରେଡ଼ି ହେଇକି ଥିବେ। ସେହି 15 ମିନିଟ୍ ପୂର୍ବରୁ ଆପଣ ID password login କରିକି ଆପଣଙ୍କର ଯେଉଁ ସିଟି ଏକ୍ଜାମ୍ ଯେମିତି ହୁଏ, ଯେଉଁମାନେ ତ ସିଟି ଏକ୍ଜାମ୍ ଅଲରେଡ଼ି ଦେଇଛନ୍ତି ଅନଲାଇନ୍ରେ, ସେମାନେ ତ ହୁଏତ ଜାଣିଥିବେ ଏବଂ ଯେଉଁମାନେ ବି ଦେଇନାହାନ୍ତି, ସେମାନଙ୍କ ପାଇଁ ତାମାନେ ଅନଲାଇନ୍ ଏକ୍ଜାମ୍ କେମିତି ହେବ, ସେଇ ଭିଡ଼ିଓଟି ବହୁତ ମହତ୍ତ୍ୱପୂର୍ଣ୍ଣ। ସେଥିପାଇଁ ମୁଁ ଆପଣଙ୍କୁ କହିଛି ଯେ ଆପଣଙ୍କୁ ସେ ଅନଲାଇନ୍ର ଯେଉଁ ID password ଆସିବ, ସେହି ID ପାସୱାର୍ଡ଼କୁ ଗୋଟେ ଖାତାରେ ଲେଖିକି ରଖିଥିବେ ଏବଂ ଯେଉଁ ସମୟରେ ଆପଣଙ୍କର ଏକ୍ଜାମ୍ ହେବ, ସେହି ସମୟରେ ସେ ID password ମାରିକି ଟାଇପ୍ କରିକି ଆପଣଙ୍କ ସିଷ୍ଟମ୍ ହେଉ ବା ମୋବାଇଲରେ ରଖିଥିବେ। ଏବଂ ଲଗ୍ଇନ୍ କରିସାରିଲା ପରେ ଯେତେବେଳେ ଏକ୍ଜାମ୍ ଷ୍ଟାର୍ଟ ହେବ, କେମିତି ହେବ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଇଏ ହେଉଛି ଫ୍ରେଣ୍ଡସ୍ ଆମର ଓଡ଼ିଶା Teacher Recruitment Test ORRT TGT exam ଏବଂ ଲଗ୍ଇନ୍ କେମିତି ହେବ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଲଗ୍ଇନ୍ କେମିତି ହେବ ମୁଁ ଗୋଟେ ଦେଖାଇ ଦେଉଛି ଆପଣଙ୍କୁ, ସାମ୍ପଲ୍ ଗୋଟେ ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏହା ମୁଁ ଅଲରେଡ଼ି ଲଗ୍ଇନ୍ କରି ସାରିଛି ଏବଂ ଏମିତି ଭାବରେ ଦେଖ କୋଶ୍ଚିନ୍ ଗୁଡ଼ାକ ଆସୁଛି ଏବଂ ଆମେ ଯେଉଁ କୋଶ୍ଚିନ୍ଟିକୁ ଦେବା, ତାମାନେ ଏଠି ଦେଖନ୍ତୁ, ଫାଷ୍ଟ କୋଶ୍ଚିନ୍ ଆସିଛି ଏଇଟା, ବିପଦରେ ପଡ଼ିଥିବା ବ୍ୟକ୍ତି ସର୍ବଦା ସାହାଯ୍ୟ କରିବା ଦରକାର, ରେଖାଙ୍କିତ ଶବ୍ଦଟି କେଉଁ ଶ୍ରେଣୀ ଅନ୍ତର୍ଭୁକ୍ତ ଅଟେ? ଯେଉଁଟା ଦରକାର, ଏ ଯେଉଁ ଦରକାର ଶବ୍ଦଟି ଅଛି, ଏହା କେଉଁ ଶ୍ରେଣୀ ଅନ୍ତର୍ଭୁକ୍ତ ଅଟେ ଯେଉଁଟି ଶବ୍ଦଟି? ତ ଦେଖନ୍ତୁ, ଏଇଟା ତୁର୍କୀ, ଆରବୀ, ଫାର୍ସି ଏବଂ ଇଂରାଜୀ, କେଉଁଟି ହେବ? ଆପଣ ଯେଉଁଟା ଯଦି ଆପଣଙ୍କ ମନ ଭିତରେ ସଠିକ୍ ବୋଲି ଭାବୁଛନ୍ତି, ତାହାକୁ ଏଇଠି କ୍ଲିକ୍ କରି ମନେକର ଫାର୍ସି ହେଇଗଲା ଆପଣଙ୍କ ସଠିକ୍ ଆନ୍ସର୍ ସି। ସଠିକ୍ ଆନ୍ସର୍ ସି ଦେଇ ଆପଣ ଏଠି ଯେଉଁ ସେଭ୍ ନେକ୍ସଟ ବଟନ୍ ଅଛି, ତାହାକୁ କ୍ଲିକ୍ କରନ୍ତୁ। ସେଭ୍ ନେକ୍ସଟ ବଟନ୍କୁ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କର ଯେଉଁ 1 ନମ୍ବର ଆନ୍ସର୍ଟି ଗ୍ରୀନ୍ ସିଗ୍ନାଲରେ ଆସିଗଲା। ତ ଯେଉଁ ଆନ୍ସର୍ଟି ଆପଣ କମ୍ପ୍ଲିଟଲି ଦେଇଦେବେ, ତାହା ଗ୍ରୀନ୍ ସିଗ୍ନାଲ ହେବ ଏବଂ ଯେଉଁ ଆନ୍ସର୍କୁ ଆପଣ ସ୍କିପ୍ କରିଦେବେ, ତାହା ଦେଖନ୍ତୁ ରେଡ଼୍ ହେଇଗଲା। ମୁଁ ଦେଖନ୍ତୁ, ଏଠି 2 ନମ୍ବର ଆନ୍ସର୍ଟା ଦେଇନାହିଁ, ସେଥିପାଇଁ ସ୍କିପ୍ କରିଦେଲି। ସ୍କିପ୍ କରିଦେଲା ମିନ୍ସ ଯଦି ଆପଣ ଆନ୍ସର୍ଟିକୁ ଚାରିଟି ଯେଉଁ ABCD ଚାରିଟି ଯେଉଁ ବଟନ୍ରୁ ଯଦି ଆପଣଙ୍କୁ କୌଣସି ବଟନ୍ରେ କ୍ଲିକ୍ ନ କରିକି ନେକ୍ସଟ କରୁଛନ୍ତି, ଆପଣଙ୍କ ରେଡ଼୍ ହେଇଯିବ। ଦେଖନ୍ତୁ, ମୁଁ ପୁଣି ଆଉ ଥରେ ରେଡ଼୍ କରିଦେଲି ତାହାକୁ, ତ ଆନ୍ସର୍ ଦେଇନାହିଁ। ଆନ୍ସର୍ ନଦେଲେ ରେଡ଼୍ ହେଇଯିବ। ଯେତେବେଳେ ଆପଣଙ୍କର ଲାଷ୍ଟ ମୋମେଣ୍ଟରେ ଆପଣ ଯଦି ସେହି ଆନ୍ସର୍ଟିକୁ ଆଉ ଥରେ ଦେବା ପାଇଁ ଚାହିଁବେ, ତାମାନେ ସେହି ଆନ୍ସର୍ଟିକୁ କ୍ଲିକ୍ କରି ଆପଣ ସେହି ଆନ୍ସର୍ଟିକୁ ଦେଇଦେବେ। ଦେଖନ୍ତୁ, ମୁଁ 2 ନମ୍ବରଟାକୁ ଆଉ ଥରେ ଦେଇଦେଉଛି। ଦେଖନ୍ତୁ, ଏଠି ଆସିଗଲା 2 ନମ୍ବର କୋଶ୍ଚିନ୍। 2 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖନ୍ତୁ, ବୈଦେହୀଶ ବିଳାସର କବି କିଏ? ଦେଖନ୍ତୁ, ଏଇଠି ବୈଦେହୀଶ ବିଳାସର କବି ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। ଏହାର ସଠିକ୍ ଆନ୍ସର୍ ଯାହା ବି ତୁମ ମନରେ ଆସୁଛି, ସେଇଟାକୁ ଦେଇକି ଆପଣ ଆଉ ଥରେ ସେଭ୍ ନେକ୍ସଟ କରନ୍ତୁ। ଦେଖନ୍ତୁ, ଆଉ ଥରେ ସେଭ୍ ନେକ୍ସଟ କରିସାରିଲା ପରେ ଆପଣଙ୍କର 2 ନମ୍ବର ଆନ୍ସର୍ଟି ବି ଗ୍ରୀନ୍ ସିଗ୍ନାଲ ଆସିଗଲା। ଏବଂ ଦେଖନ୍ତୁ, ଆମେ ଯଦି ମଝିରୁ ଯଦି ଆମେ ଚାହିଁବୁ, ଯଦି 14 ନମ୍ବର ମୁଁ ଆନ୍ସର୍ ଦେବା ପାଇଁ ଚାହିଁବି, 14 ନମ୍ବରକୁ କ୍ଲିକ୍ କଲି, 14 ନମ୍ବର ଆନ୍ସର୍ ପଳେଇ ଆସିଲା। ଦେଖନ୍ତୁ, 14 ନମ୍ବର କ'ଣ ଅଛି? ଟ, ଠ, ଡ, ଢ, ଏହି ଉକ୍ତ ଯୁକ୍ତାକ୍ଷର ଗୁଡ଼ିକର କେଉଁ ବର୍ଗ ଅନ୍ତର୍ଭୁକ୍ତ? ଏହି ଯେଉଁ ଯୁକ୍ତାକ୍ଷରଟି ଅଛି, କେଉଁ ବର୍ଗ ଅନ୍ତର୍ଭୁକ୍ତ କହିଛି। ଦେଖନ୍ତୁ, ଏଇଠି ଟ ବର୍ଗ ହେବ, ଠିକ୍ ଅଛି।
ଆପଣଙ୍କୁ ଯେଉଁଠି ଏହାର ଆନ୍ସର୍ ଠିକ୍ ଲାଗୁଛି, ଆପଣଙ୍କ ଯେଉଁଟା ଠିକ୍ ଲାଗୁଛି, ସେଇ ଆନ୍ସର୍ଟିକୁ ଦେଇ ଆପଣ ସେଭ୍ ନେକ୍ସଟ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ 14 ନମ୍ବର ଆନ୍ସର୍ଟି ଆପଣଙ୍କର ଗ୍ରୀନ୍ ସିଗ୍ନାଲରେ ଆସିଗଲା। ଏବଂ ଆପଣଙ୍କ ସମସ୍ତ କୋଶ୍ଚିନ୍ ଗୁଡ଼ିକ ଆପଣ ଯଦି ଗ୍ରୀନ୍ ସିଗ୍ନାଲରେ ଦେଇଛନ୍ତି, ତ ଆପଣ ଭାବିବେ ଯେ ମୋର ସମସ୍ତ ଏକ୍ଜାମ୍ କମ୍ପ୍ଲିଟ୍ ହେଇଛି। ଆଉ ଯଦି କିଛି ବି ଆନ୍ସର୍ ଯଦି ରେଡ଼୍ ସିଗ୍ନାଲରେ ଅଛି ଏବଂ ଆଉ ଦେଖନ୍ତୁ, ଆଉ ଗୋଟେ ଏଠି ସିଷ୍ଟମ୍ ଅଛି। ଆପଣ ଗୋଟେ କୋଶ୍ଚିନ୍କୁ ଦେଖିଲେ, ମନେକର ମୁଁ ଏବେ 16 ନମ୍ବରଟା ଦେଖିଲି, 16 ନମ୍ବର ଆନ୍ସର୍ ଦେଲିନି ଏବଂ ଏହାକୁ ମୁଁ ରିଭ୍ୟୁରେ ରଖିବି। ରିଭ୍ୟୁ ମାନେ ପରେ ମୁଁ ଦେବି, ତାମାନେ ଡାଉଟ୍ ଅଛି, ଏଇ କୋଶ୍ଚିନ୍ ଆନ୍ସର୍ଟାକୁ ମୁଁ ଡାଉଟ୍ରେ ଅଛି, ତାହେଲେ ମୁଁ କେମିତି କରିବି? ଏଠି ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ମାର୍କ ରିଭ୍ୟୁ ବୋଲିଛି। ମାର୍କ ରିଭ୍ୟୁ କରିଦେଲେ ଇଏ ହେଇଗଲା, ୟେଲୋ କଲର୍ ଗୋଟେ ବଟନ୍ ଦେଖାଗଲା। ଦେଖନ୍ତୁ, ୟେଲୋ କଲର୍ ଯଦି ଅଛି, ମୁଁ ତାକୁ ରିଭ୍ୟୁରେ ରଖିଛି। ରିଭ୍ୟୁ ତାମାନେ ଯେଉଁ ରିଭ୍ୟୁ ଅଛି, ମୁଁ ଆଉଥରେ ତାକୁ ରିଭ୍ୟୁରୁ ତାପରେ କ୍ଲିୟର୍ କରିବି। ଦେଖ, ସାଇଡ଼୍ରେ ଦେଖନ୍ତୁ, ଆଉ ଗୋଟେ ବଟନ୍ ଅଛି କ୍ଲିୟର୍ ରେସ୍ପନ୍ସ। ମୁଁ କ୍ଲିୟର୍ କରିଦେଲି, ଆଉ ଥରେ ସେ ରେଡ଼୍ ହେଇଗଲା। ରେଡ଼୍ ହେଇସାରିଲା ପରେ ମୁଁ ଆଉଥରେ ତାକୁ ଯେତେବେଳେ ବି ଆପଣ ଚାହିଁବେ, ଅଲଗା କୋଶ୍ଚିନ୍ ଦେଇ ସାରିଲା ପରେ ମଧ୍ୟ ଏହାକୁ ସାଙ୍ଗେ ସାଙ୍ଗେ, ଦେଖନ୍ତୁ, ମୁଁ ସବୁ ଦେଇଦେଉଛି ଆନ୍ସର୍ ଗୁଡ଼ାକ। ଦେଇସାରିଲା ପରେ ଆପଣ ଯେତେବେଳେ ଚାହିଁବେ, ସେ ଯେଉଁ ରିଭ୍ୟୁ ହେଇଥିବ ତାହାକୁ ଆପଣ କ୍ଲିକ୍ କରି ଆନ୍ସର୍ ଦେଇକି ସେଭ୍ ନେକ୍ସଟ କରିଦେବେ। ଦେଖନ୍ତୁ, ମୁଁ ସବୁ ଆନ୍ସର୍ ଗୁଡ଼ାକ ଦେଇଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଆପଣଙ୍କ ଦେଖନ୍ତୁ, ଏଇଠି ଆଉ ଗୋଟେ ଆପଣଙ୍କ ଟାଇମ୍ ଅଲରେଡ଼ି ଆସୁଛି, କାଉଣ୍ଟ ଡାଉନ୍ ହେଇକି ଆସୁଛି। ଠିକ୍ ଅଛି, ଆପଣଙ୍କର ଯେତିକି ବି ମିନିଟ୍ ଥିବ, ମନେକର 60 ମିନିଟ୍ ଥିବ, 60 ମିନିଟ୍ରୁ କମି କମି ଆସିବ ଏବଂ ଆପଣଙ୍କର ଏକ୍ଜାମ୍ ଟାଇମ୍ ଆଉଟ୍ ହେଇଗଲେ ଅଟୋମେଟିକ୍ ସେ ବନ୍ଦ ହେଇଯିବ, ଆପଣଙ୍କୁ କିଛି କରିବାକୁ ପଡ଼ିବନି। ସେଥିପାଇଁ 5 ମିନିଟ୍ ପୂର୍ବରୁ ଆପଣ କମ୍ପ୍ଲିଟ୍ କରିକି ଆପଣ ସବମିଟ୍ ବଟନ୍ ମାରିଦେଲେ ବେଟର୍ ହେବ। ଦେଖନ୍ତୁ, ଏହାର ଆପଣ ନିଶ୍ଚୟ ଆସିବେ, ରେଖାଙ୍କିତ ପଦଟି କେଉଁ ପ୍ରକାର ସର୍ବନାମ, ଆପଣ ନିଶ୍ଚୟ ଆସିବେ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ଆପଣ ଦେଇକି ଏଠି ସେଭ୍ ନେକ୍ସଟ କରନ୍ତୁ। ସେଭ୍ ନେକ୍ସଟ କଲା ପରେ ଏହା ସମ୍ପୂର୍ଣ୍ଣ ଭାବରେ ଗ୍ରୀନ୍ ସିଗ୍ନାଲ ଦେଖାଇବ। ବହୁତ ଜଣ ଅଛନ୍ତି ପିଲାମାନେ, ଯେଉଁମାନେ କି ଅନଲାଇନ୍ ଏକ୍ଜାମ୍ରେ ପ୍ରୋବ୍ଲେମ୍ କରନ୍ତି ଏବଂ ତନ୍ଦ୍ରା ହେଇକି ବହୁତ କିଛି ଭୁଲଭାଲ କରିଦିଅନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଏହାର ସଠିକ୍ ୱେରେ କେମିତି ଆମେ ଏକ୍ଜାମ୍ ଦେବା, ଅନଲାଇନ୍ ଏକ୍ଜାମ୍, ଆପଣଙ୍କୁ ମୁଁ ଜଣାଉଛି। ଏବଂ ଯେଉଁମାନେ ମୋବାଇଲରେ ଦେଉଛନ୍ତି, ଆଉ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ବହୁତ ପିଲାମାନଙ୍କର ଥାଏ। ଆମେ ତ କୌଣସି ସିଷ୍ଟମ୍ରେ ଏକ୍ଜାମ୍ ଦେବାନି, ମୋବାଇଲରେ ଦେବା। ଯଦି ତ ମୋବାଇଲରେ ଦେବା, ବହୁତ ଜଣଙ୍କର ମୋବାଇଲ ହ୍ୟାଙ୍ଗ ହୁଏ, ତାମାନେ ତାଙ୍କର ରାମ୍ ବହୁତ ତାମାନେ ସର୍ଟ ଏବଂ ସେଥିପାଇଁ ବହୁତ ହ୍ୟାଙ୍ଗ ହୁଏ। ଛୋଟ ରାମ୍ ଯେଉଁଟା 1 GB ବା 500 MBର ରାମ୍ ଯେଉଁମାନେ ୟୁଜ୍ କରୁଛନ୍ତି ବା 2 GBର ୟୁଜ୍ କରୁଛନ୍ତି, ତାଙ୍କର ମୋବାଇଲ ବହୁତ ସମୟରେ ହ୍ୟାଙ୍ଗ ହୁଏ। ଏମିତି ଯଦି ହ୍ୟାଙ୍ଗ ହେବ, ଆମେ ଗୋଟେ ଆନ୍ସର୍କୁ କ୍ଲିକ୍ କରୁଥିବା ଏବଂ ସେଇ ଆନ୍ସର୍ରେ କ୍ଲିକ୍ ନ ହୋଇ ଅଲଗା ଆନ୍ସର୍ରେ କ୍ଲିକ୍ ହେଉଥିବ। ଏଇଟା ବହୁତ ବଡ଼ ପ୍ରୋବ୍ଲେମ୍। ଏବଂ ଯେଉଁମାନଙ୍କର ଡିସପ୍ଲେ ବି ଫାଟିଯାଇଛି, ତାହାକୁ କ୍ଲିଅର୍ କରିକି ଆପଣ ଭଲ ଭାବରେ ଆପଣ ମୋବାଇଲଟା ଆଗ ସଠିକ୍ କରନ୍ତୁ, ନହେଲେ ଆପଣଙ୍କର ଭବିଷ୍ୟତ ବୋଧେ ଅନ୍ଧାର ହେଇପାରେ ଏବଂ ଏକ୍ଜାମ୍ରେ ଭୁଲ ହେଇପାରେ, ଯେଉଁଥିରେ କି ଆପଣ MP ଅବା ବ୍ୟାକ୍ ଲାଗିପାରେ, ଆପଣଙ୍କ ଏକ୍ଜାମ୍ କ୍ୱାଲିଫାଏ କରିପାରିବେନି। ତ ଫ୍ରେଣ୍ଡସ୍, ଯଦି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କିଛି ବି ସଠିକ୍ ତଥ୍ୟ ଦେଲା ଭଳିଆ ଲାଗୁଥାଏ, ବୁଝିପାରିଲେ, ଯଦି ବି କିଛି ବି ସଠିକ୍ ତଥ୍ୟ ଦେଲା ଭଳିଆ ଲାଗୁଥାଏ, ତ ନିହାତି ଭାବରେ ଆପଣମାନଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ମୋତେ ସବସ୍କ୍ରାଇବ୍ କରିବା ସେମିତି ଦରକାର ନାହିଁ, ବୁଝିଲେ। ଯେଉଁମାନେ ଲାଇକ୍ କରୁଛନ୍ତି ଅବା ଡିସଲାଇକ୍ କରୁଛନ୍ତି, ସେଇଟା ବି ଠିକ୍ ଅଛି। ଏବଂ ଯଦି ଆପଣ କିଛି ବି ମୋ ମାଧ୍ୟମରେ କିଛି ଶିଖିବା ପାଇଁ ଆପଣ ପାଉଛନ୍ତି, ନିଶ୍ଚିନ୍ତ ଭାବରେ ଆପଣ ସେୟାର କରନ୍ତୁ। ମୁଁ ଆପଣଙ୍କୁ ଆଗାମୀ ଦିନରେ ଆଉ କିଛି ଡାଉଟ୍ କ୍ଲିଅର୍ କରିବା ପାଇଁ ନିଶ୍ଚିନ୍ତ ଭାବରେ ଚେଷ୍ଟା କରିବି। Thank you. ଦେଖନ୍ତୁ, ଲାଷ୍ଟ ସବମିଟ୍ରେ ଆପଣ କ୍ଲିକ୍ କରିବେ। ଆପଣଙ୍କ ସ୍କୋର କେତେ ରହିଲା ଦେଖନ୍ତୁ। ଆପଣଙ୍କ 20ଟା ଏକ୍ଜାମ୍ ଥିଲା ଏବଂ ସ୍କୋର ରହିଲା, କରେକ୍ଟ ହେଲା ସ୍କୋର 60% କନସେପ୍ଟ। ଠିକ୍ ଅଛି ଫ୍ରେଣ୍ଡସ୍, ରହୁଛି, thank you.